ଶୁଭେନ୍ଦୁଙ୍କ ସରକାରରେ ହେଲା ପ୍ରଥମ ଏନକାଉଣ୍ଟର। ଗୋଡ଼କୁ ନୁହେଁ, ଛାତିକୁ ହୋଇଛି ଏନକାଉଣ୍ଟର। ଛୋଟ ଛୁଆ ସହ ପାପ କରିଥିବା ଅଭିଯୁକ୍ତକୁ ସଫା କରିଦେଲେ। ଯିଏ ପାପ କର୍ମ କରିବ ତାକୁ ଏନକାଉଣ୍ଟର କରିବାକୁ କଡ଼ା ନିର୍ଦ୍ଦେଶ। କାହାକୁ ଛଡ଼ାଯିବ ନାହିଁ। ଯିଏ ଦୋଷୀ ସେମାନଙ୍କୁ ମିଳିବ କଠୋର ଦଣ୍ଡ। ପୋଲିସ ପ୍ରଶାସନକୁ ଖୋଲା ଛାଡ଼ି ଦିଆଯାଇଛି। ଅପରାଧ ରୋକିବା ପାଇଁ ଆରମ୍ଭ ହେଲା ପଶ୍ଚିମବଙ୍ଗରେ ଏନକାଉଣ୍ଟର। ବିଜେପି ସରକାର ଆସିବା ପରେ ପ୍ରଥମ ଏନକାଉଣ୍ଟର ହୋଇଛି, ଯେଉଁଥିରେ ଜଣେ ଦୁଷ୍କର୍ମୀ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ଦୁଷ୍କର୍ମୀ ଅଭିଯୁକ୍ତ। ହଁ ଆଜ୍ଞା, ଶୁଭେନ୍ଦୁ ଅଧିକାରୀ ଯାହା କହିଥିଲେ ସେୟା କରିଛନ୍ତି। ଶୁଭେନ୍ଦୁଙ୍କ ନିର୍ଦ୍ଦେଶ ପରେ ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିଛନ୍ତି ପୋଲିସ। ନାବାଳିକା ସହ ପାପ କର୍ମ କରି ତାକୁ ଜୀବନରୁ ମାରି ଦେଇଥିଲା। ଏକ ପରିତ୍ୟକ୍ତ ପୋଖରୀରୁ ମିଳିଥିଲା ମୃତ ନାବାଳିକାର ମୃତଦେହ, ଯାହାପରେ ପୋଲିସ ଏବେ ଏନକାଉଣ୍ଟର ମୁଡ୍ରେ ରହିଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ଦୁଷ୍କର୍ମକାରୀ ଯାହାକୁ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟର କରି ମୂଳରୁ ସଫା କରି ଦିଆଯାଇଛି। ଗୋଡ଼କୁ ଏନକାଉଣ୍ଟର ହୋଇନାହିଁ, ସିଧା ଦେହକୁ ହୋଇଛି ଏନକାଉଣ୍ଟର। ଯଦି ଦେଖିବା, ବରୁଇପୁର ପାପ କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତ ପ୍ରବାସ ମଣ୍ଡଳକୁ ମଙ୍ଗଳବାର ରାତିରେ ଏନକାଉଣ୍ଟର କରିଛି ପୋଲିସ। ରାତି ପ୍ରାୟ 12ଟାରେ ପ୍ରବାସକୁ ପୋଲିସ କ୍ରାଇମ ସିନ୍ ରିକ୍ରିଏସନ୍ ପାଇଁ ନେଇଥିଲା। ଆଉ ସେହି ସମୟରେ ଅଭିଯୁକ୍ତ ପ୍ରବାସ ପୋଲିସଠାରୁ ବନ୍ଧୁକ ଛଡ଼ାଇ ଦୌଡ଼ିବାକୁ ଉଦ୍ୟମ କରିଥିଲା। ଆତ୍ମରକ୍ଷା ପାଇଁ ପୋଲିସ ଗୁଳିମାଡ଼ କରିଥିବା ବେଳେ ପ୍ରବାସର ଦେହରେ ବାଜିଥିଲା। ଅଭିଯୁକ୍ତକୁ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ବରୁଇପୁରରେ ଜଣେ 12 ବର୍ଷର ଝିଅ ସହ ପାପ କର୍ମ ପରେ ହତ୍ୟା କରାଯାଇଥିଲା। ନାବାଳିକା ଜଣକ ଗିଫ୍ଟ ଆଣିବା ପାଇଁ ବଜାରକୁ ଯାଇ ଜୁଲାଇ 4 ତାରିଖରେ ନିଖୋଜ ହୋଇଯାଇଥିଲେ। ରବିବାର ସୂର୍ଯ୍ୟପୁର ହାଟ ଅଞ୍ଚଳର ଏକ ପୋଖରୀରୁ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ମିଳିଥିଲା ନାବାଳିକାଙ୍କ ମୃତଦେହ। Bureau report, Argus digital.